ଭାବନା ପୂର୍ଣ୍ଣ କରିବ ମାନସ। କୃଷ୍ଣ ସଚିଦାନନ୍ଦ ବିଗ୍ରହ ଆଦି ଅନାଦି ଗୋବିନ୍ଦ। ହରି ଓଙ୍କାର ସର୍ବକାରଣ। ଛୁଆଁ ଦିଅକୁ ଦେଲି ଛୁଇଁରେ ଦେହ ମନ ଗଲା ନଈରେ। ମଥା ପାତି ଗଲି ଚରଣ ତଳେ। କେତେ ସୁଖ ଥିଲା ହେ ପୋଡ଼ା କପାଳେ, ଜାଣି ତ ନଥିଲି ମୁହିଁରେ ଅଖିଳ ବ୍ରହ୍ମାଣ୍ଡ ସାଇରେ। ଛୁଆଁ ଦିଅକୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଈରେ। ଛୁଆଁ ଦିଅକୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଈରେ। କେତେ ସୁଖ ଥିଲା ପୋଡ଼ା କପାଳେ, କେତେ ସୁଖ ଥିଲା ପୋଡ଼ା କପାଳେ, ଜାଣି ତ ନଥିଲି ମୁହିଁରେ ଅଖିଳ ବ୍ରହ୍ମାଣ୍ଡ ସାଇରେ। ଛୁଆଁ ଦିଅକୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଈରେ। ଆରେ ତୁମେ ନିରାକାର, ହେ ତୁମେ ନିରଞ୍ଜନ, ଆଉ ତୁମେ ସନାତନ, ହେ ତୁମେ ପରମ ବ୍ରହ୍ମ। ଆରେ ତୁମେ ନିରାକାର, ତୁମେ ନିରଞ୍ଜନ, ତୁମେ ସନାତନ, ତୁମେ ପରମ ବ୍ରହ୍ମ। ତୁମେ ପରମ ନିରାକାର। ସଂସାର ସଂସାର ଏହି ମାୟାର ଖେଳ। ସଂସାର ସଂସାର ଏହି ମାୟାର ଖେଳ। ଆରେ ଦେଖ ଧରା କେଉଟ। ବାବାରେ, 15 ମିନିଟ ସମୟ ବୋଧେ। ଆରେ ଦେଖ ମୁଇଁ ଧରା କେଉଟ, ହେରେ ବାପ ତା ବଳରୁ ହାତରେ ଦେଖ ମୁଇଁ।
ଲକ୍ଷ୍ମଣ ନରୁଚତି ଅତି ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନରୁଚତି ଜନନୀ ଜନ୍ମଭୂମି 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 ଗାଧ କି ଦରିଆ ଚୌକି ଦରିଆ ଚୌକି। ଆରେ ମା ସିନା ପୁଅ ବେଦନା ଯେ ବାପ କି ବୁଝିବ ନାହିଁ ବୁଝିବ ନାହିଁ। ଆରେ ମା ସିନା ପୁଅର ବେଦନା ଯେ ବାପ କି ବୁଝିବ ସଖି ବୁଝିବ ସଖି। ସେଇ ଏକା ମା କୋଳେ ଆଶ୍ରୟ ରଖିଲେ ରଖିଲେ ଆଜି ବିପତ୍ତି ନ ଆଶା ହୁଏ। ଆରେ ମୋ ଛାତି ଚିରି ଦେଲେ ତୁ ମା ତୁ, ଏ ମୋ ହୃଦୟ ମନ୍ଦିର ତୁ ମା ତୁ। ଧନରେ ବ୍ରଜନାଥପୁର ମାଲିକ ପ୍ରଫୁଲ୍ଲ ଭାଇ ଭାରି ତାଙ୍କ ମାକୁ ଭଲ ପାଇଥାଏ। ଆଉ ମୋ ଛାତି ଚିରି ଦେଲେ ତୁ, ହୃଦୟ ମନ୍ଦିର ତୁ। ହୃଦୟ ମନ୍ଦିର ତୁ, ଛାତି ଚିରି ଦେଲେ ତୁ ମା ତୁ। ଛାତି ଚିରି ଦେଲେ ତୁ ମା ତୁ, ଏ ମୋ ହୃଦୟ ମନ୍ଦିର ତୁ ମା ତୁ। ବାବାରେ, ଡଙ୍ଗା ଟିକେ କୂଳେ କୂଳେ ଲଗେଇଦବ। କେତେ ଅଛ ଖସିଆଣିକିରି ତ ବାବାରେ, ଡଙ୍ଗା ଟିକେ କୂଳେ କୂଳେ ଲଗେଇଦବ। କହିଲା ତତେ ଜଣା ମୋ ନାଁରେ, ଆରେ ମତେ ଜଣା ତୋ ନାଁ। ଆରେ କଥା ଥିଲେ ମୋ ନାଁରେ, ମୋ ଛାତିରେ ତୋ ନାଁ। ତୁ କହିଲୁ ଧରା ଦେ, ମୁଁ କହିଲି ଧରିଲେ, ତୁ କହିଲୁ ଧରା ଦେ, ଅପରପକ୍ଷରେ କେଉଟ ପରେ, ଗିରିଗିରିଆ ପରେ, ଝରା ପରେ କେତେ ରଙ୍ଗରେ ଡାକ ସମ୍ଭବ ବୋଧେ କମ ଅଛି। ବେଶୀ ନନ୍ଦଗିରି ଗାଇବାନି, ପଦେ ହବର ଗାଇବା। ଚକେ ହବର ମାରିବେ ତ ଦିଦି କନ୍ଦା କୁମିରି ପାଇବ। ଆଜ୍ଞା, ଏ ଭାଇ ଯାହା ପାରୁ ଆଣିକିରି ଗାଧେଇବ ଲାଷ୍ଟ।
Hello hello hello.
ବାବାରେ, ଦେଖି ଟିକେ ଅପର ପକ୍ଷକୁ ରକ୍ଷା ଦେବା। ଠିକରେ ପଟେ ଦେଖିବା ପାଇଁ। ବିଳମ୍ବ ଘାଟ କୂଳରେ ଅବଢ଼ା ଖାଇକିରି ଆଇଛି ବୋଧେ ଆଉ।
ତମକୁ ଚଟେଇବ ଆଜି ଅବଢ଼ା।
ତମ ଅବଢ଼ାରେ ଲୁଣ କାଲି କମ ଥିଲା। ଆଜି ଭଲ ବାଗରେ ପଡ଼ିଛ ତ ଟିକେ ସମୟ ଦେବେ। ତମ ଅବଢ଼ା ଆଜି 20 ଟଙ୍କା ଦେବେ, ଏକାଥରେ ଛିଡ଼ି ଛୁଡ଼ା। କିଲୋ କିଏ ଡାକ ପକାଉଛ ଘଡ଼ି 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 ଘଡ଼ି? ଦିଶୁନାହିଁ ପଥୁ କିଲୋ ନଦୀ ବଢ଼ି। କଣ କଣ ହୋଇପାରି ଆସ ନାରୀ। ମୋ ଘାଟ କୂଳେ ଥାଇକି ପାଠାର ଗଡ଼ି। କେଉଁ ଆଡୁ ଆସିଲ ନ ଫେରିବ। ପରିଚୟ ଦେଲେ ତୁମେ ପାର ହେବ। କେଉଁ ରକମ ଗଲେ ମା କାଳୀକୁ ଧ୍ୟାଇ। ପାର କରିଦେବ ଆଜି ଏ ଟଙ୍କା ତରାଇ। କିଏ କାହିଁ ପାଇଁ ଡାକୁଛ ତୁମ ପାରେ ନାଇଁ। ମାଇକି ବାଉଣ୍ଡି ଭୂତ ପିଶାଚୀ ପରି। ନୀଳମରା ମହି କହିବ କରଣ କରେ ନଦୀ ପାରି।
ବୃଷଭାନୁ କର ମହି କୁମାରୀ, ପାର ହେଲେ ଯିବୁ ମଥୁରାପୁରୀ। ବୃଷଭାନୁ କର ମହି କୁମାରୀ। ବୃଷଭାନୁ କର ମହି କୁମାରୀ। ଟିକିଏ ରହ ପୁଅ। ଆରେ ପୁଅ, ତୁ ବର୍ତ୍ତମାନ ଘଣ୍ଟେ ଆଗରୁ ଟିକେ ରାଗି ଯାଉଥିଲୁ ନାଇଁ କି? ରାଗି ଯାଉଥିଲୁ ନାଇଁ କହିଲ ଟିକେ? ବୃଷଭାନୁ କର ମହି କୁମାରୀ, ପାର ହେଲେ ଯିବୁ ମଥୁରାପୁରୀ।
ହବନି। ହଉ ଶୁଣ।
ଆଜ୍ଞା।
ବିଲକୁଲ ଆଲୁଅରେ ଯିବାନି।
ଅନ୍ଧାର ଅନ୍ଧାର।
ଖାଲି ଅନ୍ଧାରରେ ଯିବା, କାରଣ ବର୍ତ୍ତମାନ ନାଚ ପ୍ରାୟ ଅଧା ହେଇଗଲାଣି। ମାନେ କିଛି ଗୋଟେ ଆମର ନିର୍ଯାସରେ ପହଞ୍ଚି ପାରୁନୁ। ଭାଇ ଆମର ବାରମ୍ବାର କହୁଛନ୍ତି, ଖାଲି ନମ୍ବର ଡିକ୍ଲେୟାର କର। ତେଣୁକରି ହଉ, କରିବା ସଖୀ ନାବିକ ପରେ। ପଦେ ପଦେ କଥା ନାହିଁ, ପଦେ ପଦରେ ଅସୁବିଧା, କଥା ଜମା ନାହିଁ। ଆରମ୍ଭ କର।
ପ୍ରଶ୍ନ ଉତ୍ତର ନାହିଁ, ଅସୁବିଧା।
ଅସୁବିଧା।
ହଉ। ନାଇଁ, କଥା ନାହିଁ ଆଜି ପରା। ଚୁପରେ ବସ। କହିଲା ଏ ଜୀବ ଆହାର ଲମ୍ପଟେ ତରଇ ଭବ ସିନ୍ଧୁ ତଟେ। ଶୁଣ ଗୋପ ଗଇ ମନ କର୍ଣ୍ଣ ଦେଇ କର୍ଣ୍ଣ ରାକ୍ଷସ ଯାଇକି ହଇଲ, ମୁଁ ରାକ୍ଷସ ଯାଇକି ହଇ। ରାକ୍ଷସରୁ ଛାଡ଼ି ମନୁଷ୍ୟ କରିଲେ, ରାକ୍ଷସରୁ ଛାଡ଼ି ମନୁଷ୍ୟ କରିଲେ, ତାହିଁରେ ବିନୟ କହିଲ ଯିବ ମଥୁରାପୁର। ଅସୁର ରୂପୀ ମନୁଷ୍ୟ କରଲ ଯେବେ ହୋଇ।
ଆରେ ବାଉଳ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥାଅ ନିତ୍ୟ। ତେଣୁକରି ଏହା ନଈ ବଉଳ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ୟାକୁ ଯେତେ ଦିନ ଯିଏ ଅଭ୍ୟାସ କରୁଥିବ, ଭାଗବତ ପଢୁଥିବ, ସେ ମଣିଷର ନିହାତି ଭାବରେ ସେ ସବୁ ସ୍ୱଭାବ ତାର ବଦଳି ଯାଏ। କିନ୍ତୁ ଭାଗବତ ପଢିବା ନିହାତି ଦରକାର। ତେଣୁ ଯେ ରାକ୍ଷସ ହୋଇଯାଏ ଟିକେ ନାଉରୀ ନାଇଁ କି? ଅହଂଭାବ ତୁମ ଶରୀରେ ପୁରିଛି, ଶୁଣ ଗୋ ନାଉରୀ ଭାଇ। ଅହଙ୍କାରକୁ ଯେତେ ଦିଅ ତୁମେ, ଅହଙ୍କାରକୁ ଯେତେ ଦିଅ ତୁମେ, ରାମକୁ ଭଜିଲେ ଯାଇ ବସିବ ବୈକୁଣ୍ଠେ। ନର ରୂପକୁ ଧରି ସେ ବସିବ ବୈକୁଣ୍ଠେ।
ତାଙ୍କର କହିବାର କଥା ହେଲା, ନାବିକ ଗର୍ବ କରୁଛ ବୋଲି କହୁଛି, ଅହಂ ମୁଁ ଛାଡ଼ିଦେଲେ ତମେ।
ବୁଝିଲି ବୁଝିଲି। ଆଜ୍ଞା। ହଁ। ଆଜ୍ଞା, ପ୍ରଥମ କଥା କହିଲେ ମୁଁ ବୋଲି ଯୋଉ ଶବ୍ଦଟି, ସେଇଠି କହିଲେ ରାକ୍ଷସ। ତାକ ବହିରେ ଲେଖା ହେଇଥିବ କଣ ଆଜ୍ଞା? ଅହମ କହିଲେ ଗର୍ବ, ଗର୍ବଟା ଆଜ୍ଞା ରାକ୍ଷସ କି? ଛି ଛି ଲୋ, ହେଇଥିପାଇଁ କହିଛି ବ୍ରାହ୍ମଣ ବାର ଚଷା ବାଇଶି କନ୍ତି କାଳେ କାଳେ ଗୋଡ଼ ଅଛି। ଆଉ କିଲୋ ଗର୍ବ ଯୋଉଟା ହେଟା ରାକ୍ଷସ ନୁହେଁ ଯେ, ମୁନି ଅଂଶ ମନୁଷ୍ୟ। ଏମିତି ବୁଝେଇବ ରାକ୍ଷସ କାହାକୁ କହିଛନ୍ତି। କହିଲା ରାମ କୁଆଡ଼େ ତମ ଗୋଷ୍ଠୀ କି ଚୁପରେ ପୁଅ। ଥରେ ପୁଅ, ଇଏ କଣ ରାମକୃଷ୍ଣ କଥା କହିଦେଲେ? ହଁ, କହିଲା ରାମ ନାମେ କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନୌକା ଗତି, କୋନ ନାମେ ତରି। ଆଉ ଗୋଟେ ଲାଖେ ଟଙ୍କିଆ ପଦ କହିବା। ହଁ, କହିଲା ତୁ କିସ କରିବୁ ଭଜନ, ଭଜନ ହୁଏ ରାତ୍ର ଦିନ। ଯଦି ନ ହେବ ଭଜନ, ଗୃହଟି ହୋଇଯିବ ଶୂନ୍ୟ। ଦୁଇ ଅୟୁତ 1600 ଭଜନ ଚାଲୁ ଅଛି ନିତ୍ୟ।
କୋଉ ରାମ କୋଉ କୃଷ୍ଣ ଆଉ କିଛି ନାହିଁ ଲୋ ମା। ତମେ ଯୋଉ ରାମ କହୁଛ କି କୃଷ୍ଣ କହୁଛ କି ହରି କହୁଛ, ମୁଇଁ ଅନବରତ ଆଜ୍ଞା ସକାଳରୁ ସଞ୍ଜ ଦୁଇ ଅତ ଛଅ ସତ ଭଜି ଚାଲିଛି। ହେ ରାମ ହରିରେ କିଛି କାମ ନାହିଁ। ଆଉ ଯଦି ଜାଣିଛ କି?
ହଁ କି? ମୋ ଶରୀରେ ମୁହି ରାଜା, କି କରିପାରିବେ ପରଜା? ମୋର ଶରୀରେ ମୁହି ରାଜା, କି କରିପାରିବେ ପରଜା? ରା ଅକ୍ଷରୁ ରାବଣ ଯେ ରାକ୍ଷସ ହୋଇଥିଲା ବାରେ। ରା ଶବ୍ଦର ରାମ ସହି ତ୍ରିଭୁବନ କମ୍ପି ଯେ ଥଇ। ଆଲେ ବଡ଼ ରହ। ରା ଅକ୍ଷରରୁ ରାବଣ, ସେଇ ରା ଅକ୍ଷରରୁ ଦୁଇ ଗୋଟିଏ ଅକ୍ଷରରୁ ଦୁଇ ଗୋଟି ଯେମିତି ପୁତ୍ର ଜନ୍ମ ହୋଇଥାଏ, ଜଣେ ହେଲା ରାବଣ, ଜଣେ ହେଲା ରାମ। ରାମ ରାବଣ ହଉଛନ୍ତି ଦୁଇ ଭାଇ। କିଏ ବିଶ୍ୱାସ କରୁ କି ନ କରୁ, ମୁଁ କହିବି ରାମ ରାବଣ ହଉଛନ୍ତି ଦୁଇ ଭାଇ। କେମିତି? ଯିଏ ଜାଣିଥିବ ସେ ନିଶ୍ଚିତ ଭାବରେ କହିବ ରାମ ରାବଣ ଦୁଇ ଭାଇ ବୋଲି। ତେଣୁକରି ଜଣେ କାହିଁକି ରାକ୍ଷସ ହେଲା, ଜଣେ କାହିଁକି ରାମ ହେଲା, ଜଣେ କାହିଁକି ସତ୍ପୁରୁଷ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ହେଲେ, ଜଣେ କାହିଁକି ରାକ୍ଷସ ହେଲେ? କହୁଛି ଶୁଣ, ତମେ ମାନେ କଣ କହିଲ ନା, ତମ ଗୋଷ୍ଠୀରେ ଶୁଣ ଗୋ ନାଉରୀ ନନା, ହେ ଯାହା ପୁଛା କଲ ଘାଟରେ ସିନା, ଘାଟରେ ସିନା ଗୋ। ଆଜି ବୁଝାଇ କହିବି ଏ ନନା, ନନା ଧୀବର। କି ଗୋଟିଏ ଗର୍ଭରୁ ଦୁଇଟି ସନ୍ତାନ ଜନମ ହୋଇଲେ ସେହି ଗୋ, ଜନମ ହୋଇଲେ ସେହି। ଗୋଟିଏ ଅକ୍ଷରୁ ଦୁଇ ଗୋଟି ପୁତ୍ର, ରାରେ ରାବଣ ସେହି ଶରୀର ମଧ୍ୟରେ। ପୁରୀ ରହିଅଛି ବାରେ ଶରୀର ମଧ୍ୟରେ।
ଆରେ ପୁଅ, ରାଧା ଆଇଲେ ବାରିଆଡୁ ବୁଝିଲେ ଚାରିଆଡୁ। ଆଜ୍ଞା, କଥା ଥିଲା ମୋର, ମୁଇଁ ମୁନି ଅଂଶ ମନୁଷ୍ୟ, ମୁଇଁ ମନୁଷ୍ୟରୁ ରାକ୍ଷସ ହେଇଯାଇଛି। ଯଦି ରାକ୍ଷସରୁ ମତେ ମନୁଷ୍ୟ କରିଦେବ, ମୁଁ ତମକୁ ପାର କରିଦେବି। ଏ ଯୋଉ ରାମ କୁଆଡେ ଝାଡା ଗଲେ କି କୃଷ୍ଣ କୁଆଡେ ମୂର୍ତ୍ତି ଗଲେ କି ପାଇଲସି ହେଲା ତାଙ୍କର ମୋ ଉପରେ କିନା ଗଲା କିରେ? ହାଁ, ଇଏ ପୁଅ ଭାଲୁକୁ ବାଳ ଦେଖାଉଛି। ଆଉ ଇଏ ଭାଲୁକୁ ବାଳ ଦେଖାଉଛି, କହିଲା ତମ ଗୋଷ୍ଠୀ କି ଚିହ୍ନିନୁ ମତେ, ଠୁକିବି ଦେ ମୂଳ ଅନା, ବିନା ଛୁରୀ କାତିରେ ତମର କଟକ ଅପରେସନ କରିବି। ଚିହ୍ନିନୁ ମତେ। ଦେଖିଲ ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ବାବାରେ, କବି ସୂର୍ଯ୍ୟ ବଳଦେବ ରଥ କହିଲେ, କହିଲା ଭାଲୁ ନଖ ବାଣ ଛାଡ଼ିଣ କେତେ ତପି ହେଲେଣି।
ପିରତି କରିବ ଛୁଆ ହବ, ବଳଦ ପିରତି କଲେ ଛୁଆ ହବ କି? ହେଁ, ଆଉ ଥରେ ଆଜ୍ଞା ମୁଁ ଆଉ ଆଜ୍ଞା କିଛି କୋଟେସନ ଦେବିନି, ହେ ଗୋଟିଏ ପାଠକୁ ଯିବି। ଆଉ କିଲୋ ଶୁଣ ଗୋପ ଗଇ ମନ କର୍ଣ୍ଣ ଦେଇ, ରାକ୍ଷସ ଯାଇଛି ହୋଇ। ପାଠଟା ବୁଝଲ ମା, ଏ ଯୋଉ ଶିଖିଛି ବୋଲି ଇଆଡୁ ହାଡୁ ଚାରିପଦ ଗାଇଲେ ହବନି, ଠୋକିବି ଯାକା କନ୍ଦାକୁ ବେନି ପାଇବ। ଶୁଣ ଗୋପ ଗଇ ମନ କର୍ଣ୍ଣ ଦେଇ, ରାକ୍ଷସ ଯାଇଛି ହୋଇଲ, ରାକ୍ଷସ ଯାଇଛି ହୋଇ। ଏ ରାକ୍ଷସରୁ ଯେବେ ମନୁଷ୍ୟ କରିବ, ମତେ ରାକ୍ଷସରୁ ଯେବେ ମନୁଷ୍ୟ କରିବ, ଯମୁନାକୁ ନେବି ବାହିର ନଦୀ କରିବି ପାର। ରାକ୍ଷସ ମନୁଷ୍ୟ କରିବ ଯେବେ କରି।
ଆଲେ ବଉଳ, ମୁଁ ଯେତେ ମାଠିଲେ ମାଠିଲେ ହେଇ ଦରପୋଡ଼ା କାଠେ ନାଇଁ କି? କହିଲେ ହଁ, ମୁଁ ରାକ୍ଷସରୁ କେମିତି ମଣିଷ ହେବି? ମୁଁ ହେଇ ରାବଣ କଥା କହିବି। ହେଇ ରାବଣ ମଣିଷ କି ନୁହଁ? ଯେତେବେଳେ ସେତୁବନ୍ଧ ବାନ୍ଧିବାକୁ ଗଲେ ରାମଚନ୍ଦ୍ର ଡାକିଥିଲେ କାହାକୁ? ରାବଣକୁ। ବ୍ରାହ୍ମଣ ହେଇକି ଆସିଥିଲା ସେ, ରାକ୍ଷସରୁ ମଣିଷ ହେଇକିନା।
ହ୍ୟାଲୋ।
ହ୍ୟାଲୋ, ରାକ୍ଷସରୁ ସାର୍, ସେ ରାକ୍ଷସରୁ ମଣିଷ ରୂପକୁ ଧାରଣ କରି ମଣିଷ ହେଇ ବ୍ରାହ୍ମଣ ରୂପକୁ, ଶ୍ରେଷ୍ଠ ବ୍ରାହ୍ମଣ ଯେ କି ବ୍ରାହ୍ମଣ, ଶ୍ରେଷ୍ଠ ବ୍ରାହ୍ମଣ ହେଇକି ଆଜି ସେତୁବନ୍ଧକୁ ପ୍ରତିଷ୍ଠା କଲା କିଏ? ରାମଚନ୍ଦ୍ର। ଯେତେବେଳେ ପାର ହେଇକି ଗଲେ ସେ ନିଜେ ବଧ ହବ। ତେଣୁକରି ତାହାରି ବଧର କାରଣ ହଉଛି କି ରାବଣ। ତେଣୁକରି ସେ ନିଜେ ପ୍ରତିଷ୍ଠା କଲା, ସେ ନିଜେ ପୂଜା ପାଠ କରିକିନା ରାମଚନ୍ଦ୍ରକୁ ସେତୁବନ୍ଧ ପାର କରିବେ ନାକି ସେ ଛାଡ଼ିଦେଲେ। ରାକ୍ଷସରୁ ସିଏ ମନୁଷ୍ୟ ରୂପକୁ ଧାରଣ କରିନା ଆସିନା ସେତୁବନ୍ଧ ଉପରେ ପ୍ରତିଷ୍ଠା କରିନଥିଲେ?
ହଉ।
ମଲା ମୋର କହିଲା ତ।
ହଉ।
କନ୍ଦା।
କଳି ପଦେ ପଦେ ଆରମ୍ଭ କର।
ସାରେ, ରାବଣ କେତେବେଳେ ରାକ୍ଷସ?
ଆଉ କିଛି ନାହିଁ।
ଦିବର ତୁ ବୁଢା ମାରିଦେବୁ ମାଡ଼ରେ, ମାରିଦେବୁ ମାଡ଼, ଗାଲେ ବାଜିବ ଚାପଡ଼। ଡରାଇଲେ ଘାଟେ ତେନ୍ତୁଳିର ଛାଟେ, ତେନ୍ତୁଳିର ଛାଟେ, ଭାଙ୍ଗି ଦେବୁ ଗୋଡ଼ରେ ପାତି ମାଙ୍କଡ଼, ବଜେଇ ଦିଅ ଧଡ଼ା ଧଡ଼।
ମାଲ ନାହିଁ। ମନେ ପଡ଼ିଗଲା ଗୋପୀର ତୁମ ଗୋପ ମାମଲା, ଦିନେ କାଚରା ଗଲା। ଏ ପିଞ୍ଜା ତଳେ ତୋତେ ବସାଇଲ ସାଇ ଯେତେ ପେଲିଲା।
ରେ ବୁଢା ମାଙ୍କଡ଼ କୁଳ ଧର୍ମ ଛାଡ଼ ରେ, କୁଳ ଧର୍ମ ଛାଡ଼, ତଳେ ବସା ମାତ ଶୁଣା। ମାଇକିନା ମାଡ଼ ଖାଇନାହୁଁ କେଭେ ରେ, ଖାଇନାହୁଁ କେଭେ, ଖାଇବୁ ଯଦି ଚାଲିଆ ଗୋଟେ ଯୋଡ଼େ ବିଧା, ବାଜିଲେ ହୋଇବୁ ସିଧା।
କିଲୋ ମାଇଗୁଲି ଘଇତା କରୁଚଳ ମୁଖେ ଲଜା କି ନାହିଁ ଆଲୋ ଗୋପ ବେଧୁଇ। ଲଙ୍ଗଳା କରିଲା ଜଳରେ ଗଲ କଥା ମନେ କିଲାଏ।
ଆସିଲ ନାବିକ, ସଖୀମାନେ ବସି ପଡ଼। ଦେଖିବା କୃଷ୍ଣ ମଞ୍ଚାସୀନ ହେଲା ମଞ୍ଚରେ।
କୃଷ୍ଣ, କୃଷ୍ଣ ଆସ ମଞ୍ଚକୁ। କିନ୍ତୁ ତମେ ବର୍ତ୍ତମାନ ନାବିକ ନାହିଁ, କୃଷ୍ଣ ଆସ ମଞ୍ଚକୁ।
ରେ ପୁରାଣର ବାଣୀ ରସେ ରସ କେଳି, କୃଷ୍ଣ ସଙ୍ଗେ ରାଧା ରାଣୀ 64 ବନ୍ଧା ପିରତି କରିଲେ, 64 ବନ୍ଧା ପିରତି କରିଲେ, ଚତୁର୍ଭୁଜ ରୂପଧାରୀ ନୀଳମଣି। ପାରିଲେ ମାୟା ତରଣୀ ନୀଳମଣି।
ମୁଁ କହିଲି ତମେ କୃଷ୍ଣ ଆସ, ହେଲେ କୃଷ୍ଣ ତମେ ଆଇବ, ତମ ପରିଚୟ ଦେଇକିରି ଆଇବ କୃଷ୍ଣ। ହଁ, ନାଇଁ ଘୁରେଇବ କଣ? ତମେ ୟା ତାକୁ ଟ୍ରେନିଂ। ଆସ କୃଷ୍ଣ ମଞ୍ଚାସୀନ ହୁଅ। କି ଆଗ ଗାଇଦେଲେ ତମେ ପଛେ ଗାଇବ। ହଁ, ଆସ ମଞ୍ଚକୁ।
ଆଉ ନନ୍ଦ ସଦନୁ ଶ୍ରୀ ହରି ହେଲେ ବାହାର।
ସଖୀ ଠିଆ ହବ ଜଣେ। ହଁ, ଜଣେ ଜଣେ କିଏ ଆସ, ଆସୁନ ଇଏ ହେଲେ। ହଁ, ତମେ ତମ ପରିଚୟ ଦେଇକିରି ଆସ। ହଁ, ଚାଲ। ଯଦି ନାହିଁ ବୋଲେ ନାହିଁ କରିବ, ୟାକୁ କହିବି। ତମେ ତମ ପରିଚୟ ଦେଇକିରି ଆଇବ। ମୁଇଁ କଣ ଜାଣିନି, ପରିଚୟ ତ କହିଲି।
ଆମେ କେବେ କରିବୁ ନା, ନ କହିଥିଲେ କେମିତି ଜାଣିବୁ?
ସେଟା ତ କରିନଟା କରିବା ଆଜି ନା।
ନାଇଁ, ହେଲେ ନୂଆ କଣ ସାଙ୍ଗେ ସାଙ୍ଗେ କହିଲେ କିଏ ମା ପେଟ ଶିଖି ନାହିଁ କି? ଆମେ କରିବୁ, ହେଲେ ସାଙ୍ଗେ ସାଙ୍ଗେ ଏମିତି କହିଲେ ହବନି।
ମୁଁ ତ ସିଧା କଥା କହୁଛି, ପରିଚୟ।
ମତେ ଜୁଟେ ଜୁଟେ ନା କହିଲେ ଭଲ ଲାଗିବନି, ମୁଇଁ କରିପାରିବିନି।
ହଉ, ତମ ଭିତରେ ଜଣେ ଆସ। ହଁ।
ଯମୁନା ଘାଟେ ପ୍ରବେଶ ମୁଁ ଇନ୍ଦୁରେଖା, ଯମୁନା ଘାଟେ ପ୍ରବେଶ। ମାତା ନାମ ସାଗର ଯେ, ପିତା ମୋର ସାଗର ଯେ, ବେଳା ଅଟେ ମାତା ମୋହର, ଯମୁନା ଘାଟେ ପ୍ରବେଶ।
ହଉ, ସମସ୍ତେ ଠିଆ ହବ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଦିଅ।
ହ୍ୟାଲୋ, ଶୁଣିବା ଟିକେ ଧ୍ୟାନ ଦେବା। ପ୍ରଶ୍ନ ଉତ୍ତର ପୂର୍ବରୁ ଆପଣମାନେ କହିବେ ଯେ ସଖୀ ନାବିକ ଉକ୍ତି ପ୍ରତ୍ୟୁତ୍ତରେ ବିଚାରପତିମାନେ ନମ୍ବର ଦେଲେ ନାହିଁ। ପ୍ରଥମ ସଖୀ ଆସିଲେ ସରପା। ସରପା ସଖୀ ପ୍ରଥମେ ଆସିଲ, ପ୍ରକୃତ ଦହି ଆଣିଛନ୍ତି। ନୃତ୍ୟ ଆଠ ସଖୀ ନୃତ୍ୟ ଠିକ ଅଛି, ସମାଜ ଶିକ୍ଷା ନାହିଁ, ସଖୀ ପରିଚୟ ଦେଇ ଗୀତ ନାହିଁ। ନାବିକ ଗୀତ ସମ୍ପୂର୍ଣ୍ଣ ହେଲା ପରେ ମଧ୍ୟ ସଖୀ ଠିକ ପ୍ରବେଶ କରିପାରି ନାହାନ୍ତି। 8 ମିନିଟ ପରେ ସଖୀ ଆସିଲେ। ଯୋଉ ଭୁଲଟା ଆମେ କହୁଛୁ, ଆପଣ ଧ୍ୟାନ ଦେଇ ଶୁଣନ୍ତୁ। କାହାକୁ ଆମେ କହୁନୁ କି ନମ୍ବର ଦେବା ଭଳି କଥା କହୁନୁ, ଯେତିକି ସଂଯୁକ୍ତି ସେତିକି ଯୁକ୍ତିଯୁକ୍ତ। କଂସରା ସଖୀ, ଆଠ ସଖୀର ନୃତ୍ୟ ମେଳ ଟିକେ ନାହିଁ, ଯେହେତୁ ବାଦ୍ୟ ଠିକ ଭାବରେ ପରିପୋଷଣ ହୋଇପାରି ନାହିଁ। ରାଧା ଗୀତ ମଧ୍ୟ ତ୍ରୁଟି, ରାଧା ଗୀତ ଠିକରେ ଯାଇନି। ଗୀତ ଠିକ ଅଛି, କଣ୍ଠ ଭଲ ଅଛି, ସମାଜ ଶିକ୍ଷା କିଛି ଦେଇନାହାନ୍ତି। ଦେଇଛନ୍ତି ଆପଣମାନେ?
ନାଇଁ ସାର୍, ହେଇଟା
ନାହିଁ। ସଖୀ ପରିଚୟ ଗୀତ ଗାଇଛନ୍ତି ଇନ୍ଦୁରେଖା, ପିତା ହେଲା ଶଙ୍କର। ନାବିକ ଆସିଲେ, ପ୍ରଥମ ନାବିକ ହେଲେ କଂସରା, ପୋଷାକଟି ଉତ୍ତମ, ନୃତ୍ୟ କୃଷ୍ଣ ନୃତ୍ୟ ମଧ୍ୟମ, ବଂଶୀ ନାହିଁ, ଟିକେ ନୃତ୍ୟଟି ଟିକେ ଆସିଲା ନାହିଁ ଆମ ନଜରକୁ। ଗୀତ ବାସେଳି ବନ୍ଦନା 15 ମିନିଟ ଗଲା ପଛେ ବାସେଳି ବନ୍ଦନା ଟିକେ ଆଣିପାରିଲେ ନାହିଁ। ଭୁଲ କହିଲି ନାହିଁ? ଆଉ ଗୀତର ମାଧୁର୍ଯ୍ୟ ଠିକ ଅଛି, ଯାହା ଗୀତ ଗାଇଲ ଦର୍ଶକ ଠିକ ଅଛି, କଣ୍ଠ ଭଲ ଅଛି। ଗୀତର ଭାଷା ହେଲା ଅସଂଯତ, ଭାଷାଟା ଟିକେ ପରିମାର୍ଜିତ କରିବେ। ସମାଜ ଶିକ୍ଷା ଦେଇନାହାନ୍ତି। ଉକ୍ତି ପ୍ରକ୍ତିରେ ନାବିକର ନୃତ୍ୟ ନାହିଁ, ଠିକ ନା ଠିଆ ହେଇ ପଡ଼ିଲେ। ଭୁଲ କହିଲି? ଏପଟୁ ଆମେ ଆସିଲେ ସର୍ପା ନାବିକ, ପୋଷାକ ହେଲା ନାବିକ 2 ମିନିଟ ଅବତୀର୍ଣ୍ଣ ପରେ ପ୍ରବେଶ କରିଛନ୍ତି ମଞ୍ଚ। ନୃତ୍ୟ କୃଷ୍ଣ ନୃତ୍ୟ ଉତ୍ତମ, ଗୀତ ଠିକ ଅଛି, ବାସେଳି ବନ୍ଦନା ମଧ୍ୟ ଶେଷ ପର୍ଯ୍ୟନ୍ତ ଗଲା ନାହିଁ। ଖାଲି ମା ମା କହିନା ଟଙ୍ଗାଟି ଗଲେ ଭାରି। ବାସେଳି ବନ୍ଦନା ଆଣିଦେଲେ ଭଲ ହେଇଥାନ୍ତା। ଉତ୍ତମ କଣ୍ଠ ଉତ୍ତମ, ସମାଜ ଶିକ୍ଷା ଦେଇନାହାନ୍ତି ସାର୍, ହେଲା। ତେଣୁ ଉକ୍ତି ପ୍ରକ୍ତି ବେଳେ ନାବିକର ନୃତ୍ୟ ମଧ୍ୟ ସେ ଠିଆ ହେଇଛନ୍ତି, କିନ୍ତୁ କଳିରେ ଭାଷାଟି ଅସଂଯତ। ବୁଝିପାରିଲେ? ସେଥିରେ ଆମେ ଯାହା ଆପଣଙ୍କୁ ନମ୍ବର ଦେବୁ, ଆପଣ ସେଥିରେ ହୁଅନ୍ତୁ, କାରଣ ଗୋଟି ଗୋଟି କରି ଆମେ ଲେଖିଛୁ। କାରଣ କିଛି ଅଛି ଭୁଲ ଅଛି କି? ମୁଁ ଯେତିକି କହିଲି କିଛି ଠିକ କହିଲି ନା ଭୁଲ କହିଲି? ଯିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆସନ୍ତୁ, କରନ୍ତୁ ଗୋଟିଏ।
ବ୍ରଜଲୀଳାରେ ଯିଏ ସୁବାହୁ ନାମରେ ଗୋପ ଥିଲେ, ଶ୍ରୀ ଗୌରଲୀଳାରେ ତାଙ୍କ ନାମ କ'ଣ ଥିଲା? ବ୍ରଜଲୀଳାରେ ନାମ ଥିଲା ସୁବାହୁ, କିନ୍ତୁ ଗୌରଲୀଳାରେ ତାଙ୍କ ନାମ କ'ଣ ଥିଲା? ବହି ହେଲା ଶ୍ରୀ ଗୌରମଣ୍ଡଳ ପରିକ୍ରମା ଓ ଯିଏ ଦାମ ବ୍ରଜଲୀଳାରେ, ଗୌରଲୀଳାରେ ତାଙ୍କ ନାମ କ'ଣ ଥିଲା?
ବ୍ରଜଲୀଳାରେ ଯାହା ନାଁଟା ଥିଲା ସୁବାହୁ, ଗୌରଲୀଳାରେ ତାଙ୍କ ନାଁଟା କଣ ଥିଲା? ବ୍ରଜଲୀଳାରେ ଯାହା ନାଁଟା ଥିଲା ଦାମ, ଗୌରଲୀଳାରେ ତାଙ୍କ ନାମଟା କଣ? ବହି ହେଲା ଗୌର ମଣ୍ଡଳ ପରିକ୍ରମା।
ଆଜ୍ଞା, ବ୍ରଜଲୀଳାରେ ଯିଏ ସୁବାହୁ ଥିଲେ, ସେ ଆଜ୍ଞା ନିଜେ ହେଉଛନ୍ତି ନନ୍ଦ। ଶ୍ରୀ ଗୌଡ଼ମଣ୍ଡ ପ୍ରକାର ଯିଏ ଦାମ ବ୍ରଜଲୀଳାରେ, ଗୌରଲୀଳା ତାଙ୍କ ନାମ କ'ଣ ଥିଲା? ଶ୍ରୀ ଗୌଡ଼ମଣ୍ଡ ପରିକ୍ରମା ଯିଏ ଦାମ ଆଜ୍ଞା ହେଉଛନ୍ତି କିଏ ନା କ'ଣ ମାନେ ଆମ ଆଜ୍ଞା କଳି ଯୁଗରେ ଦାମ ଗୋପାଳ ଜଣେ ସଖୀ ଥିଲେ, ନିଜେ ଲଳିତା।
ନାରଦ ବୋଲୁଛି କୋନା ଆମ ସାଇ ଦାମ। ହଁ, ଏରା ଦିଅ ମତେ। ଗୋଟିଏ ଆଗ କୁହ, ଯିଏ ବ୍ରଜଲୀଳାରେ ଥିଲେ ସୁବାହୁ, ଗୌରଲୀଳାରେ ତାଙ୍କ ନାଁ କଣ?
ଆଜ୍ଞା, ଠିକ ହବ ସାର୍ କହିପାରୁନି, ତେଣୁକରି ଆପଣଙ୍କର ପରିଶ୍ରମ ନେଇନା କହୁଛି। ଗୌରଲୀଳାରେ ସେ ଅଛନ୍ତି, ତାଙ୍କର ନାମଟି ହେଉଛି ନିତାଇ।
ତାଇ। ବ୍ରଜଲୀଳାରେ ଯିଏ ଦାମ, ଗୌରଲୀଳାରେ କଣ?
ପୁରୁଷୋତ୍ତମ ନାଇଁ, ନିତାଇ ଗୌର ଚୈତନ୍ୟ ସାର୍, ଗୌର ହେଇଥିବେ।
ଗୌର।
ଆଜ୍ଞା, ଗୌର।
ହଉ, ଉତ୍ତରଟା କହୁଛି। କିନ୍ତୁ ଆମର କଂସରା ରାଧା 6-4 ନ ମାରିଲେ ବି ସିଙ୍ଗଲରେ ଅଣ୍ଡେ ନେଇଥିଲେ, କିନ୍ତୁ ବାଟରେ ଯାଉ ଯାଉ ଆଉଟ ହେଇଗଲେ। ଉତ୍ତରଟା କାହିଁକି ଚେଞ୍ଜ କଲ?
ଆଜ୍ଞା।
ନା, ଆଉ କିଛି କୁହନି। ଦେଖ, ଏଠି ସମସ୍ତେ ଅଛନ୍ତି ଦର୍ଶକ, ତମେ ଉତ୍ତରଟା ପରିବର୍ତ୍ତନ କରିଦେଲ ବୋଲି ମୁଁ କହିଲି। ଉତ୍ତରଟା ପ୍ରାୟତଃ ଯେତିକି ଥିଲା, କିଛି ନହେଲେ ଏକ ନମ୍ବର ପାଇବାର କଥା।
ସାର୍, ଯାହା ବି ହଉ କହିଛି କି ନାହିଁ? ଏମିତି ପୁଣି ମାନେ କହିବ ଏମିତି ଦି ଦିଟା ତିନି ତିନିଟା ଉତ୍ତର ଦଉଛନ୍ତି କେତେ ପେଣ୍ଡାଲ ଏମିତି କୋଉଠି।
ଯୁକ୍ତି କରନି।
ଆଜ୍ଞା।
ତମେ ତମର ଉତ୍ତରଟାକୁ ପରିବର୍ତ୍ତନ କରିଦେଲ, ପୁଣି ଗୌର କହିଦେଲ, ହେଲା। ତଥାପି ଯୋଉ ଉତ୍ତରଟା କହିଲ ଠିକ କହିନଥିଲ।
ଆଜ୍ଞା।
କିନ୍ତୁ ପାଖାପାଖି ଥିଲା।
ଆଜ୍ଞା।
ବ୍ରଜଲୀଳାରେ ଯିଏ ସୁବାହୁ, ଗୌରଲୀଳାରେ ସେ ହେଲେ ଶ୍ରୀ ଉଦାହରଣ ଦତ୍ତ ଠାକୁର ମହାରାଜ। ଗୌରଲୀଳାରେ ଯିଏ ହେଲେ ଦାମ, ଏ ବ୍ରଜଲୀଳାରେ ସେ ହେଲେ ନାଗର ପୁରୁଷୋତ୍ତମ।
ଆଜ୍ଞା।
ତଥାପି ଏଟା ଚେଞ୍ଜ କରିଦେଲ, କିଛି ନହେଲେ ଅଧା ଦେଇଥିଲେ ଏଟା ଦବାନି ଏଟା କାରଣ।
ମଲା ଦବନି କି?
ନା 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 ନା, ଏମିତି
ଦବନି କି?
କଣ ପାଇଁ ଦେବି? କଣ ପାଇଁ ଦେବି କହୁନ? ନା, ବର୍ତ୍ତମାନ ଉଭୟ ରଙ୍ଗମଞ୍ଚରୁ ବିଦାୟ ନିଅନ୍ତୁ। ଦୁଇ ଜଣ ଯାକ ନାଚିକି ତ ଯାହା ହଉଛି ବଢିଆ ନାହିଁ, ମୁଁ ଏତେ ଭଲ ନାହିଁ। ଦି ଜଣ ଯାକରେ କୁହ ନା ବଢିଆ, ତମେ କହିବ ଭଲ ହଉନି। ନାଇଁ, ହଉ, ବର୍ତ୍ତମାନ ଯିବେ ଶବର, ଆସିବେ କଂସରା। ବର୍ତ୍ତମାନଠୁ ଦେଖ, ଅଧା ନାଚ ହେଲା, ବର୍ତ୍ତମାନଠୁ ଜଣା ପଡିଯିବ କିଏ କାର ଅଧିକା ନମ୍ବର ହେଲା, କାରଣ ବର୍ତ୍ତମାନ ସବୁ ଆସିବ ଖାଲି ପୁରାଣ ଉପରେ ନା। ଆସିବେ ଆମର ଶବର କଂସରା ଯାହା।